ଓମ୍ ସାଇରାମ, ଜୟ ସାଇରାମ। ଓମ୍ ଶ୍ରୀ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି କି ଅପେକ୍ଷାର ଫଳ ସବୁବେଳେ ମିଠା ହିଁ ହୋଇଥାଏ। ତମେ ବହୁତ ଅପେକ୍ଷା କରିଛ, ଏବେ ଭାଙ୍ଗି ପଡ଼ୁଛ, କହୁଛ ବାବା ମୁଁ ଆଉ ପାରୁନି, କେତେ ଆଉ ଅପେକ୍ଷା କରିବି। ସନ୍ତାନ, ଧୈର୍ଯ୍ୟ ମଣିଷକୁ ବହୁତ କିଛି ଶିଖେଇଥାଏ। ଆଉ ତୁମେ ଭାବୁଛ ଆଜି ତୁମେ ଅପେକ୍ଷା କରିଛ ବୋଲି ତୁମକୁ କଷ୍ଟ ହେଉଛି, କାଲି ଯେତେବେଳେ ତୁମକୁ ଏଇ ଅପେକ୍ଷାର ଫଳ 10 ଗୁଣା ସୁଖ ଦେଇପାରିବ, ସେତେବେଳେ ତୁମେ ନିଶ୍ଚୟ ବାବାଙ୍କୁ ପ୍ରଶ୍ନ କରିବ, ବାବା ସତରେ ଏତିକି ସୁଖ ମୋ ଭାଗ୍ୟରେ ଆସିନଥିଲା। ସନ୍ତାନ, ଯେଉଁ ଖୁସି ବହୁତ ଜଲ୍ଦି ମିଳିଥାଏ ଆଉ ବହୁତ ଭଲ ପାଇବା ସେଥିରେ ଥାଏ, ସେ ଜିନିଷ ବେଶୀ ଦିନ ରହେନି। ଯେଉଁ ଖୁସି ବହୁତ କଷ୍ଟ, ବହୁତ ସଂଘର୍ଷ କରିକି ମିଳିଥାଏ, ସେ ସାରା ଜୀବନ, ଜୀବନର ଶେଷ ନିଶ୍ୱାସ ଥିବା ଯାଏଁ ତୁମେ ତୁମ ସହିତ ହିଁ ସେ ସୁଖ ରହିଥାଏ। ତୁମେ ବୁଝିବାକୁ ଚେଷ୍ଟା କର, ଅନ୍ୟର ସୁଖ ଦେଖିକି କେବେ ନିଜକୁ ଛୋଟ ମନେ କରନି, କେବେ ଉଦାସ ହୁଅନି। ତୁମେ ବି କାହାଠାରୁ କମ୍ ନୁହଁ। ତୁମେ କହିଲ ଯେଉଁମାନେ ଖୁସି ଆଉ ଆନନ୍ଦରେ ରହୁଛନ୍ତି, ସେ ଭଗବାନଙ୍କ ପ୍ରତି ତାଙ୍କର କେତେ ଭଲ ପାଇବା ଅଛି। ତୁମେ ଚାହୁଁଛ କେମିତି ଗୁରୁବାର ହେବ, ମୁଁ ବାବାଙ୍କ ମନ୍ଦିର ଟିକେ ଯିବି, ବାବାଙ୍କ ପାଖକୁ ଫୁଲଟିଏ ନେଇକି ଯିବି, ଧୂପ ନେଇକି ଯିବି, କେତେ ଆଗ୍ରହ ରହୁଛି ମୋ ପାଖରେ। ଆଉ ଏମିତି ବି କହୁଛ ମନ୍ଦିରଟିଏ ପାଖରେ ନାହିଁ, ପାଖରେ ହେଇଥିଲେ ସବୁଦିନ ବାବାଙ୍କ ପାଖକୁ ଯାଇଥାନ୍ତି। ସେମାନଙ୍କୁ ପଚାରିକି ବୁଝିବ, ଯେଉଁମାନେ ସବୁବେଳେ ସୁଖରେ ଆନନ୍ଦରେ ରହୁଛନ୍ତି ତାଙ୍କର ମୋ ପ୍ରତି କେତେ ଭଲ ପାଇବା ଅଛି। ସେମାନେ ମୋ ପାଖକୁ ଆସୁଛନ୍ତି ସତ, ସେ ଭଲ ପାଇବା ନେଇକି ଆସୁନାହାନ୍ତି, ଯେଉଁ ଭଲ ପାଇବା ତୁମେ ମୋ ପାଖକୁ ନେଇକି ଆସୁଛ ସନ୍ତାନ। ସେଥିଲାଗି ବେଶୀ କିଛି ଚିନ୍ତା କରନି। ତୁମ ଜୀବନରେ ଯାହା ପାଇବାର ଥିଲା ବହୁତ କଷ୍ଟରେ ମିଳିଛି, ଆଉ ଏବେ ବି ସେ କଷ୍ଟକୁ ତୁମେ ଅନୁଭବ କରିଚାଲିଛ। ବାବା କ'ଣ ଭାବିଥିଲି, କ'ଣ ସବୁ ମୋ ଜୀବନରେ ହେଇଗଲା। ସବୁ ତୁମ ପାଖରେ ଅଛି, କିନ୍ତୁ ଯେଉଁ ସୁଖ ଟିକକ ପାଇଁ ଇଚ୍ଛା କରୁଥିଲ ସେଇଟା ତୁମ ପାଖରେ ନାହିଁ। ସେଥିଲାଗି ମନ କଷ୍ଟ ହେଉଛି ସନ୍ତାନ। ଚିନ୍ତା କରନି, ଯାହା ହୁଏ ସବୁ ଭଲ ପାଇଁ ହୁଏ। ଯାହା ବି ଏବେ ହେଉଛି ସେଥିରେ ବି ତୁମର କିଛି ଭଲ ଲୁଚିକି ରହିଛି, ସେଇଟା ତୁମେ ଜାଣିପାରିବନି ସନ୍ତାନ। ତୁମ ବାବା ଏଇଠି ବସିକି ସବୁ ଦେଖିପାରୁଛନ୍ତି ଆଉ ସବୁ ଶୁଣି ବି ପାରୁଛନ୍ତି। ତୁମେ କିନ୍ତୁ ବହୁତ କଷ୍ଟରେ ଅଛ। ତୁମ ମନ ସବୁବେଳେ ବିଚଳିତ ହେଉଛି, ଆଉ ତୁମେ ଏଇଆ ଭାବୁଛ ସନ୍ତାନ, ଯେଉଁ ମଣିଷକୁ ମୁଁ ନିଜ ଜୀବନଠାରୁ ଏତେ ଭଲ ପାଇଲି, ହେଲେ ତାର ମୋ ପ୍ରତି ଟିକେ ବି ଭଲ ପାଇବା ନାହିଁ। ସେ ମଣିଷ ଆଜି ଆଉ କାହାକୁ ନିଜର ବୋଲି ଭାବୁଛି। ସେଇ ସବୁ କଥା ଭାବିକି ତୁ ମନ ଦୁଃଖ କରୁଛୁ। ଜମା ବି ମନ ଦୁଃଖ କରନି ସନ୍ତାନ, ତୋ ବାବା ସବୁବେଳେ ତୋ ପାଖରେ ଅଛନ୍ତି। ତୁ ଯେତେବେଳେ ବି ଡାକିବୁ ବାବା ଶୁଣିବେ। ତୁ ସର୍ବଦା ଖୁସିରେ ରହ। ଆଜିର ସାଇ ସନ୍ଦେଶ ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଓମ୍ ସାଇରାମ।